ଜୁହାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ବରପାଲି ରେ ଶୀତଳ ଷଷ୍ଠୀ ଯାତ୍ରା ବଡ଼େ ଧୁମଧାମରେ ପାଳନ ହେସି। ଚଲିତ 148 ବର୍ଷେ ଆଉ ଭିଲ୍ ଉତ୍ସାହରେ ଚାଲିଛେ ତିଆରି। ବରପାଲିର ବହୁ ପ୍ରତୀକ୍ଷିତ ଫୋର୍ ଲେନ୍ ଭିଲ୍ ପ୍ରାୟ ପୁରା ହେବାର ଉପରେ ଅଛେ। ଫୋର୍ ଲେନ୍ରେ ଷ୍ଟ୍ରିଟ୍ ଲାଇଟ୍ ଭିଲ୍ ଲାଗଲାନ ଆଉ ଯାତ୍ରା ପୂର୍ବରେ ଲାଇଟ୍ ଭିଲ୍ ଜଲଲାନ। କିନ୍ତୁ ଏବେ 4 ଦିନ ନାଇଁ ହେଇ ଆଉ ଅନେକଟା ଲାଇଟ୍ ନସି ଯାଇଛି। ସୂତ୍ର ଅନୁସାରେ ଆଜି ମେ 24 ତାରିଖ ଦିନେ ସନ୍ଧ୍ୟା ପ୍ରାୟ 4:30-5 ଭିତରେ ବସ୍ ଷ୍ଟାଣ୍ଡରେ ସର୍ଟ ସର୍କିଟ୍ ହେଲା ଆଉ କେତେଟା ବଲବ ଫ୍ୟୁଜ୍ ହେଇଗଲା। ଲୋକଙ୍କର ଭିତରେ ଚର୍ଚ୍ଚା ରହିଛେ ଯେ ତରବରିଆ ଚାଲୁ ଆଉ ହାଲକା କାମ ହେଇଛେ, ସେଥିର୍ ଲାଗି 4 ଦିନେ ଇ ଅବସ୍ଥା। କର୍ତ୍ତୃପକ୍ଷ ଇଆଡ଼େ ଧ୍ୟାନ ଦେବେ କାଁ? ଅନ୍ୟ ଆଡ଼େ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେସି ଷଷ୍ଠୀ ଯାତ୍ରାରେ। ସବୁ ବର୍ଷେ ଟ୍ରାଫିକର ଘୋର ସମସ୍ୟା ଦେଖବାକେ ମିଲୁଛେ। ତ ଚଲିତ ବର୍ଷେ ପ୍ରଶାସନ କିଛି ସୁବିଧା କରବା କାଏଁ? ପ୍ରସ୍ତୁତି ସଭା ବହୁତଟେ ହେସି, କିନ୍ତୁ ମାମଲା ସେହି ପଲସାର ତିନ୍ ପତର। ଅନ୍ୟ ଆଡ଼େ ବିଜୁଳି ବିଭାଗ ତ ମନ ଇଚ୍ଛା ପାୱାର କଟ୍ କରୁଛେ ଆଉ ଠିକ୍ ଯାତ୍ରା ବେଲେ ଭିଲ୍ ଲାଇନ୍ କଟବାର ସମସ୍ୟା ସବୁ ବର୍ଷେ ହେସି। ରୋଡ ରାସ୍ତା ଫୋର୍ ଲେନ୍ ହଉ, ସବୁଆଡ଼େ ଗାଈ ଗୋରୁ ବୁଲୁଥିସନ୍ ଆଉ ଯାତାୟାତ ଅବରୋଧ ହେବାର ସାଙ୍ଗେ ଦୁର୍ଘଟଣା ବି ଘଟୁଛେ। ତାର ବାବଦ ପ୍ରଶାସନ କାଣା ସ୍ଥାୟୀ ବ୍ୟବସ୍ଥା କରବା? ଅନ୍ତରେ ଆଉ ଗୋଟେ କଥା ଯେ ସୋହେଲା ବିନକା ରାସ୍ତା ବରପାଲିନେ ଆସିକରି ଅଣଉସାରିଆ ଅର୍ଥାତ୍ ସପୁର ହେଇଯାଇଛି। ରୋଡ଼ରେ ଦୁହିଁ ଆଡ଼େ 6-6 ଫୁଟ ନେବାର ଥିଲା, ଯେନ୍ଟା ନାଇଁ ନିଆଯାଏ କାଏଁ କରି? ତ ଦେଖବାର ବାକି ରହିଲା ଯେ ପ୍ରଶାସନ ସବୁ ସମସ୍ୟା ଉପରେ କେନ୍ ପଦକ୍ଷେପ ନେଉଛେ। ଧନ୍ୟବାଦ।